ପୁଣି ହାତୀ ମୃତ୍ୟୁ। ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ। ଗୋଟିଏ ମାଇ ଏବଂ ଦନ୍ତା ହାତୀର ମୃତଦେହ ଠାବ। ସମ୍ବଲପୁର କୁଚିଣ୍ଡାରେ ଦୁଇ ହାତୀଙ୍କ ମୃତଦେହ ଠାବ ହୋଇଛି। ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ ଏହି ହାତୀର ମୃତଦେହ ଠାବ କରାଯାଇଥିବାର ଯାହା ଚିତ୍ର ସାମ୍ନାକୁ ଆସିଛି ଏବଂ ହାତୀ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପୁଣି ହାତୀ ମୃତ୍ୟୁ। ଜଙ୍ଗଲରେ ଦୁଇଟି ହାତୀ ମୃତଦେହ ଠାବ ହୋଇଛି। ଗୋଟିଏ ମାଇ ଏବଂ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ପୁଣି ଦେଖିବା କି ଦୁଇଟି ହାତୀର ମୃତଦେହ ଠାବ ହୋଇଛି। ବନ ବିଭାଗ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି ଏବଂ ପ୍ରାଥମିକ ତଦନ୍ତରୁ କଣ ସ୍ପଷ୍ଟ ହେଉଛି?
ଭାବରେ ଏକ ଦୁଃଖଦ ଘଟଣା। ସମ୍ବଲପୁର ବଡ଼ରମା ଅଭୟାରଣ୍ୟ ଯାହା ରହିଛି, ହାତୀ ମୁଖ୍ୟତଃ ହାତୀ ଅଭୟାରଣ୍ୟ ଭାବରେ ଜଣାଶୁଣା ଏବଂ ସେଇ ଅଭୟାରଣ୍ୟର ଯୋଉ ରହିଛି ତିଲେଇମାଳ, ଇଏ ହଉଛି ସରଡା ଗ୍ରାମ ପଞ୍ଚାୟତ ନିକଟରେ ରହିଛି ତିଲେଇମାଳ। ତିଲେଇମାଳ ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ ହୋଇଛି, ଗୋଟିଏ ମାଇ ହାତୀ ଏବଂ ଗୋଟିଏ ଦନ୍ତା ହାତୀ। ତେବେ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇନାହିଁ କାହିଁକି ମୃତ୍ୟୁ ଘଟିଛି, କିନ୍ତୁ ଯାହା ସୂଚନା ରହୁଛି ହୁଏତ ଫସଲ ନଷ୍ଟ କରୁଥିବା କାରଣରୁ କୌଣସି ଏହାର କାରଣ ହୋଇଥାଇପାରେ। ବିଦ୍ୟୁତ ତାର ର କଥା ମଧ୍ୟ ଉଠୁଛି ଏବଂ କୀଟନାଶକ କଥା ମଧ୍ୟ ଉଠୁଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବନ ବିଭାଗ ତରଫରୁ ଖବର ପାଇବା ପରେ ଘଟଣାସ୍ଥଳକୁ ପହଞ୍ଚିଛନ୍ତି, କିନ୍ତୁ ଯେହେତୁ ସେଇ ଯୋଉ ଅଞ୍ଚଳ ରହିଛି ଏହା ଅଭୟାରଣ୍ୟ ଅଞ୍ଚଳରେ ରହିଛି, ତେଣୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କେଉଁ କାରଣରୁ ଦୁଇଟି ହାତୀ ଏକ ସମୟରେ ମୃତ୍ୟୁ ଘଟିଛି। ଏବଂ ଯଦି ହାତୀ ମୃତ୍ୟୁ କଥା କହିବା, ତାହେଲେ ସମ୍ବଲପୁର ଜିଲ୍ଲାରେ ଯଦି ଗତ 10 ବର୍ଷର ଆମେ ସ୍ଥିତି କହିବା, ତାହେଲେ ବିଭିନ୍ନ ସ୍ଥାନରେ ହାତୀ ମୃତ୍ୟୁ ହୋଇଥିବାର ଦେଖାଯାଇଛି। ମୁଖ୍ୟତଃ ଯୁଯୁମୁରା ଅଞ୍ଚଳରେ ଏବଂ ନାକ୍ତିଦେଉଳ ଅଞ୍ଚଳରେ ଏକକାଳୀନ ନାକ୍ତିଦେଉଳରେ 3ଟି ହାତୀ ମୃତ୍ୟୁ ହୋଇଥିଲା ପୂର୍ବରୁ। ଯୁଯୁମୁରା ଅଞ୍ଚଳରେ 2ଟି ହାତୀର ମୃତଦେହ ପଡ଼ିଥିବାର ଜଣାପଡ଼ିଥିଲା ଏବଂ କିଛି ଦିନ ପୂର୍ବରୁ ହାତୀର କଙ୍କାଳ ମଧ୍ୟ ପଡ଼ିଥିବାର ଆସି ସ୍ପେଶାଲ ଟିମ୍ ଯାହା ଟାସ୍କ ଫୋର୍ସ ରହିଛି ସେମାନେ ଜବତ କରିଥିଲେ। ତେଣୁ ସମ୍ବଲପୁରର ଯୋଉ ମୁଖ୍ୟତଃ ଯଦି ଆମେ କହିବା,
ବାରମ୍ବାର ଦେଖିବା କି ସେଠାରେ ହାତୀ ମୃତ୍ୟୁ ହେଉଛି, କିନ୍ତୁ ଯୋଉ ଦୁଇଟି ହାତୀର ମୃତଦେହ ଠାବ କରାଯାଇଛି, ବର୍ତ୍ତମାନ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବନ ବିଭାଗ କିନ୍ତୁ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ।